ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଏମିତି ଚାରୋଟି କାରଣ ଅଛି, ଯେଉଁ କାରଣରୁ ହୋଇଯିବ ବିଶ୍ୱ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ। ତେବେ ଏଭଳି କିଛି ଭବିଷ୍ୟବାଣୀକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟତା ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। 1503 ଡିସେମ୍ବର 14ରେ ଫ୍ରାନ୍ସରେ ଜନ୍ମ ହୋଇଥିବା ଜ୍ୟୋତିଷ ବିଶାରଦ ନୋଷ୍ଟ୍ରାଦମସ୍ ସେ ନିଜ ପୁସ୍ତକ ପ୍ରୋଫେସିଜ୍ରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ସେଥିମଧ୍ୟରୁ କିଛିଟା ଭବିଷ୍ୟତରେ ସତ ହେବା ନେଇ ଦାବି କରାଯାଉଛି। ତେବେ ଆସନ୍ତୁ ଜାଣିବା ସେହି ଭବିଷ୍ୟବାଣୀ ସମ୍ପର୍କରେ। ପ୍ରଥମରେ ତୃତୀୟ ବିଶ୍ୱଯୁଦ୍ଧ। ପ୍ରୋଫେସିସ୍ ବୁକ୍ରେ ନୋଷ୍ଟ୍ରାଦମସ୍ ଲେଖିଛନ୍ତି ଯେ ଏକ ବୁଡ଼ାଜାହାଜରେ ଅସ୍ତ୍ରଶସ୍ତ୍ର ଏବଂ ଦସ୍ତାବିଜ ଧରି ଜଣେ ବ୍ୟକ୍ତି ଇଟାଲୀର ତଟରେ ପହଞ୍ଚିବ ଏବଂ ଯୁଦ୍ଧ ଆରମ୍ଭ କରିବ। ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଚାଲିଥିବ, ସେହି ସମୟରେ ଚୀନର ରାସାୟନିକ ଆକ୍ରମଣ ଏସିଆରେ ଧ୍ୱଂସ ଏବଂ ମୃତ୍ୟୁର କାରଣ ହେବ। ଦ୍ୱିତୀୟରେ ଧ୍ୱଂସଲୀଳା ରଚିବ ଉଲ୍କାପିଣ୍ଡ। ତେବେ ନୋଷ୍ଟ୍ରାଦମସଙ୍କ ଭବିଷ୍ୟବାଣୀ ବିଶ୍ଳେଷଣ ଅନୁସାରେ ତୃତୀୟ ବିଶ୍ୱଯୁଦ୍ଧ ସମୟରେ ଆକାଶରୁ ଏକ ନିଆଁ ପିଣ୍ଡୁଳା ପୃଥିବୀ ଉପରେ ପଡ଼ିବ। ଏହା ହିନ୍ଦୁ ମହାସାଗରରେ ନିଆଁ ଝଡ଼ ସୃଷ୍ଟି କରିବ। ଏହାଦ୍ୱାରା ବିଶ୍ୱର କେତେକ ରାଷ୍ଟ୍ର ଜଳମଗ୍ନ ହୋଇଯିବ ଏବଂ ମହାକାଶରେ ଏମିତି ଦୁଇଟି ଉଲ୍କାପିଣ୍ଡ ଅଛି, ଯାହା ପୃଥିବୀ ଆଡ଼କୁ ମାଡ଼ି ଆସୁଛନ୍ତି। ତାହା ହେଲା 2005 ବାୟୋ U55 ଏବଂ ଏପୋଫିସ୍। ତେବେ ଏପୋଫିସ୍ ପ୍ରତି ଘଣ୍ଟା 37,014.91 କିଲୋମିଟର ବେଗରେ ପୃଥିବୀ ସହ ଧକ୍କା ହୋଇ। ତୃତୀୟରେ ମହାମାରୀରେ ମରିବ ସାରା ବିଶ୍ୱ। ତେବେ ବିଶ୍ୱରେ ଏଡ୍ସ ପୂର୍ବରୁ ପ୍ଲେଗ ଏକ ମହାମାରୀ ଥିଲା, ଯାହା ସଂସ୍ପର୍ଶରେ ଆସି ଲକ୍ଷ ଲକ୍ଷ ଲୋକ ମରିଯାଇଥିଲେ। ସେ ସମୟରେ କଳା ଜ୍ୱର ଏବଂ ହଇଜା ମଧ୍ୟ ବ୍ୟାପିଥିଲା। ବର୍ତ୍ତମାନ Ebola, bird flu, swine flu ଏବଂ କରୋନା ଭାଇରସ ଯୋଗୁଁ ବିଶ୍ୱରେ ମହାମାରୀ ବଢ଼ି ଚାଲିଛି। ଏବଂ ଶେଷରେ ରହିଛି ଜଳବାୟୁର ପରିବର୍ତ୍ତନ। ତେବେ ନୋଷ୍ଟ୍ରାଦମସଙ୍କ ମୁତାବକ ପାଗରେ ଅନେକ ପରିବର୍ତ୍ତନ ଆସିବ, ପ୍ରାକୃତିକ ବିପର୍ଯ୍ୟୟ ବଢ଼ି ଚାଲିବ, ବନ୍ୟା, ବାତ୍ୟା, ଗରମ ଏବଂ ଭୂମିକମ୍ପର ପ୍ରକୋପ ଅଧିକ ରହିବ। ଗରମର ମାତ୍ରା ଏତେ ବଢ଼ିଯିବ ଯେ ଜଙ୍ଗଲରେ ନିଆଁ ଲାଗିବ, ମାଟି ତଳେ ପାଣି ଶୁଖିଯିବ, କିନ୍ତୁ ସମୁଦ୍ରର ଜଳସ୍ତର ବଢ଼ି ଚାଲିବ। ଗ୍ଲୋବାଲ ୱାର୍ମିଂର ପ୍ରଭାବର ଗତ ବର୍ଷରୁ ହିଁ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ପାଗ ଏବେ ଅସହ୍ୟ ହୋଇଯାଇଛି। ଗରମ ଦିନେ ଅତିଶୟ ଗରମ, ଥଣ୍ଡା ଦିନେ ପ୍ରବଳ ଥଣ୍ଡା ଏବଂ ବର୍ଷାରେ ଚାରିଆଡ଼େ ବନ୍ୟାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ନୋଷ୍ଟ୍ରାଦମସଙ୍କ ଲେଖିଛନ୍ତି ଯେ ଉତ୍ତର ଏବଂ ଦକ୍ଷିଣ ମେରୁ ତରଳିବା ଆରମ୍ଭ ହୋଇଯିବ। ତେବେ ନୋଷ୍ଟ୍ରାଦମସଙ୍କ ଛଡ଼ା ଗ୍ଲୋବାଲ ୱାର୍ମିଂ ଉପରେ ଅଧ୍ୟୟନ କରୁଥିବା ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି ଯେ ଉତ୍ତର ମେରୁ ପୂର୍ବରୁ ହିଁ ଅଧିକ ଗରମ ହୋଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଦକ୍ଷିଣ ମେରୁ ସମ୍ପର୍କରେ ବୈଜ୍ଞାନିକମାନେ କୌଣସି ତଥ୍ୟ ପ୍ରଦାନ କରିନାହାନ୍ତି। ତେବେ ନିହାତି ଭାବରେ ଏହି ଚାରୋଟି ଭବିଷ୍ୟବାଣୀ ଉପରେ ଆଗକୁ କ'ଣ ରହିବ ସମ୍ପୂର୍ଣ୍ଣ ଖବର ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।